4512। ଏଇଟା ସେଇ ନମ୍ବର ଯେଉଁଥିରେ କି ଜଣେ ସାଧାରଣ ମଣିଷ ପ୍ରତ୍ୟେକ ଦିନ ତା ମୋବାଇଲକୁ ଟଚ୍ କରେ। ଏ ତ କିଛି ନୁହେଁ, ମୁଁ ମୋର ସାଙ୍ଗମାନଙ୍କୁ ନେଇ ଗୋଟାଏ ଏକ୍ସପେରିମେଣ୍ଟ କଲି, ଯେଉଁଥିରେ କି ସେମାନଙ୍କ ମୋବାଇଲରେ ଏକ ଆପ୍ଲିକେସନ୍ ଡାଉନଲୋଡ଼୍ କଲି, ଯେଉଁ ଆପ୍ଲିକେସନଟି ଏହା ଡିଟେକ୍ଟ କରିବ ସେମାନେ ପ୍ରତ୍ୟେକ ଦିନ କେତେ ଥର ନିଜର ସ୍କ୍ରିନ୍କୁ ଟଚ୍ କରୁଛନ୍ତି। ଆଉ ଆପଣମାନେ ଜାଣିଲେ ଏହା ପାଗଳ ହେଇଯିବେ କି? ଏଭରେଜ୍ ବାହାରିକି ଆସିଲା 8532, ଯେଉଁଥିରେ କି ହାଏଷ୍ଟ ନମ୍ବର ଥିଲା 21,735। ଆପଣମାନେ ଚିନ୍ତା କରିପାରୁଛନ୍ତି ନା, ଯେଉଁ ମଣିଷ ଦିନ ସାରା ମ୍ୟାକ୍ସିମମ୍ ନିଜର ଫୋନ୍ ୟୁଜ୍ କରୁଛି, ସେ 21,732 ଥର ନିଜର ଫୋନ୍କୁ ଟଚ୍ କରୁଛି। ଟେକ୍ନୋଲୋଜି କହିବାକୁ ତ ଗୋଟେ ଟୁଲ୍, ଯେଉଁଥିରେ କି ଆମର ପ୍ରତ୍ୟେକ କାମ ଆସାନ ହେଇଯାଉଛି। କିନ୍ତୁ ଅସଲ ଭାଷାରେ ଦେଖିବାକୁ ଗଲେ ଟେକ୍ନୋଲୋଜି ଯେତେ ଆଡ଼ଭାନ୍ସ ହେବାକୁ ଯାଉଛି, ସେତେ ଆମେ ହଇରାଣରେ ପଡ଼ୁଛେ। ମୋବାଇଲ ଫୋନ୍ ଦିନକୁ ଦିନ ସ୍ମାର୍ଟ ହେବାକୁ ଯାଉଛି ଏବଂ ମଣିଷମାନେ ଦିନକୁ ଦିନ ବୋକା ହେବାକୁ ଯାଉଛନ୍ତି। କ୍ଷମା କରିବେ ମୋର କଥାଟି ଯଦି ଆପଣମାନଙ୍କୁ ବାଧିଥିବ, କିନ୍ତୁ ଏହା ନିରାଟ ସତ୍ୟ। ପ୍ରତ୍ୟେକ ମଣିଷ ଜୀବନରେ ସେବେଠୁ ପ୍ରୋବ୍ଲେମ୍ ଆରମ୍ଭ ହୋଇଗଲା ଯେବେଠୁ ସେମାନେ ମୋବାଇଲ ଫୋନ୍ ୟୁଜ୍ କରିବା ଷ୍ଟାର୍ଟ କଲେ, ସେ ବି ସ୍ମାର୍ଟଫୋନ୍। ଆଜି କାହା ଆକାଉଣ୍ଟରୁ ପଇସା କାଟି ଯାଉଛି, କାହାକୁ ସୋସିଆଲ ମିଡ଼ିଆରେ ବ୍ଲାକମେଲ୍ କରାଯାଉଛି, କେଉଁ ଯୁବପିଢ଼ିକୁ ବ୍ଲାକମେଲ୍ କରାଯାଉଛି, ତ କାହାର ଆକାଉଣ୍ଟରୁ ପଇସା କାଟିଗଲାଣି। ଏସବୁ ହେଉଛି କାହା ପାଇଁ? କେବଳ ଟେକ୍ନୋଲୋଜି ପାଇଁ। ଦିନ ଥିଲା ଯେତେବେଳେ ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ ହେଇନଥିଲା, ଲୋକମାନେ ଏତେ ଟେନସନ୍ରେ ରହୁନଥିଲେ। ମୁଁ ଆପଣମାନଙ୍କୁ ଗୋଟେ ଫ୍ୟାକ୍ଟ କହିବାକୁ ଚାହୁଁଛି। ଜଣେ ସାଧାରଣ ମଣିଷ ପ୍ରତ୍ୟେକ ଦିନ ପାଖାପାଖି 4 ଘଣ୍ଟାରୁ 5 ଘଣ୍ଟା କେବଳ ମୋବାଇଲ ଫୋନ୍ରେ ସ୍ପେଣ୍ଡ କରିଦିଏ। ଜଣେ ଷ୍ଟୁଡେଣ୍ଟ ତାର ଇମ୍ପୋର୍ଟାଣ୍ଟ ଟାଇମ୍, ବର୍ତ୍ତମାନ ନିଜର କ୍ୟାରିୟର ଗଢ଼ିବାର ଯେଉଁ ଇମ୍ପୋର୍ଟାଣ୍ଟ ଟାଇମ୍ ଥାଏ, ଏହି ଟାଇମ୍ରେ ସେ ପ୍ରତ୍ୟେକ ଦିନ 4ରୁ 5 ଘଣ୍ଟା ମୋବାଇଲରେ ସ୍ପେଣ୍ଡ କରୁଛି। ଆଉ ହଁ, ଆପଣମାନେ ଯଦି 100 ବର୍ଷ ବଞ୍ଚିଲେ, ତାହେଲେ ଆପଣମାନେ ନିଜ ଜୀବନର 10ରୁ 15 ବର୍ଷ କେବଳ ମୋବାଇଲ ୟୁଜ୍ କରିବାରେ ସ୍ପେଣ୍ଡ କରୁଛନ୍ତି, ଯେଉଁଥିରେ କି ଆପଣଙ୍କର କିଛି ଲାଭ ହୋଇନଥାଏ। ଆଉ ଅଧିକ ସମୟ ମୋବାଇଲ ୟୁଜ୍ କଲା ପରେ ଆପଣଙ୍କର ମୁଣ୍ଡ ବ୍ୟଥା ହେଇଥାଏ, ଆପଣଙ୍କୁ ଡିପ୍ରେସନ୍ ହେଇଥାଏ। ଆଜିକାଲିର ମଣିଷ ଫଟୋକୁ ଉଠାଇ ତାକୁ ଏତେ ଏଡ଼ିଟିଂ କରୁଛନ୍ତି ଏବଂ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି, ଏଇଥିପାଇଁ ତାକି ସେମାନେ ଲୋକମାନଙ୍କୁ ସର୍ଭ କରିପାରିବେ ଯେ ଆମେ କେତେ ଭଲ, ଆମେ କେତେ ସୁନ୍ଦର ଆଉ ତୁମେ କେତେ ଖରାପ। ସୋସିଆଲ ମିଡ଼ିଆ କେବଳ କମ୍ପାରିଜନ୍ କରୁଛି, ଦୁଇ ଜଣଙ୍କ ମଧ୍ୟରେ କମ୍ପାରିଜନ୍। ଯେତେ ପର୍ଯ୍ୟନ୍ତ ଆପଣଙ୍କ ମନରେ କମ୍ପାରିଜନ୍ ଭାବନା ଆସିନାହିଁ, ସେତେ ପର୍ଯ୍ୟନ୍ତ ଆପଣ ଖୁସିରେ ରହିପାରିବେ। ଯେତେବେଳେ ଆପଣଙ୍କ ମନରେ କମ୍ପାରିଜନ୍ ଭାବନା ଆସିଗଲା ଯେ ସେ ଲୋକ କେତେ ଧନୀ, ସେ ଲୋକ କେତେ ସୁଖରେ ରହୁଛି, ମୁଁ କେତେ ଦୁଃଖୀ, ଏଇ ଭାବନା ଯେତେବେଳେ ଆପଣମାନଙ୍କ ମନରେ ଆସିଗଲା, ସେବେଠୁ ଆପଣମାନେ ଦୁଃଖ ଅନୁଭବ କରିବେ। ଯେଉଁ ବ୍ୟକ୍ତି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥାଏ ମୁଁ ଏତେ ଖୁସି, ମୁଁ ଏତେ ଭଲରେ ଅଛି, ଆପଣମାନେ ଯଦି ତା'ର ରିଏଲ୍ ଲାଇଫ୍କୁ ଦେଖିବେ, ସେ ବି ଆପଣମାନଙ୍କ ପରି ଦୁଃଖରେ ଅଛି, କିନ୍ତୁ ସେ ନିଜର ସଫ୍ କରିବାକୁ ଯାଇ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛି ଯେ ମୁଁ ବହୁତ ଖୁସି, ଆଉ ଆପଣମାନେ ତାର ସେଇ ପୋଷ୍ଟକୁ ଦେଖି ନିଜେ ଦୁଃଖୀ ହେଇଯାଉଛନ୍ତି, ନିଜର ଟାର୍ଗେଟ୍ ଭୁଲି ଯାଉଛନ୍ତି, ନିଜର ଗୋଲ୍ ଭୁଲି ଯାଉଛନ୍ତି, ଆପଣଙ୍କୁ ଲାଇଫ୍ରେ କ'ଣ କରିବାର ଅଛି ତାହା ମଧ୍ୟ ଭୁଲି ଯାଉଛନ୍ତି। ଏସବୁ ହେଉଛି କାହା ପାଇଁ? ଟେକ୍ନୋଲୋଜି, ଯେଉଁ ଫୋନ୍ ୟୁଜ୍ କରାଯାଉଛି। ଏଥିରେ ଆପଣମାନେ କହିବେ ଆମେ ଯଦି ଫୋନ୍ ୟୁଜ୍ ନ କରିବା ତାହେଲେ ଆପଣଙ୍କର ଭିଡ଼ିଓ କେମିତି ଦେଖିବା? ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ ଫୋନ୍ ୟୁଜ୍ କରିବାକୁ ମନା କରୁନାହିଁ। ଫୋନ୍ ୟୁଜ୍ କର, ବାକି ଯେତିକ ଆବଶ୍ୟକ ସେତକ ହିଁ ୟୁଜ୍ କର। 95% ସ୍ମାର୍ଟଫୋନ୍ ୟୁଜର୍ ଶୋଇବା ପୂର୍ବରୁ ନିଜ ଫୋନ୍କୁ ୟୁଜ୍ କରନ୍ତି, ଆଉ ଫୋନ୍କୁ ୟୁଜ୍ କଲା ପରେ ସେମାନଙ୍କର ଶୋଇବାରେ ଲେଟ୍ ହେଇଥାଏ। ଆଜିକାଲି ସମସ୍ତଙ୍କୁ କିଛି ନା କିଛି ଆଡ଼ିକ୍ସନ୍ ଅଛି। କାହାକୁ ୟୁଟ୍ୟୁବ୍ର ଆଡ଼ିକ୍ସନ୍, କାହାକୁ ହ୍ୱାଟ୍ସଆପ୍ର ଆଡ଼ିକ୍ସନ୍, କାହାକୁ ଫେସବୁକ୍ର ଆଡ଼ିକ୍ସନ୍, ତ କାହାକୁ ଇନଷ୍ଟାଗ୍ରାମର ଆଡ଼ିକ୍ସନ୍, ତ କାହାକୁ ପୁରା କା ପୁରା ସ୍ମାର୍ଟଫୋନ୍ର ଆଡ଼ିକ୍ସନ୍, ଆଉ କାହାକୁ ମଦର ଆଡ଼ିକ୍ସନ୍, ତ କାହାକୁ ସିଗାରେଟ୍ର ଆଡ଼ିକ୍ସନ୍। ଗୋଟେ କଥା ମନେ ରଖିଥାନ୍ତୁ, ମଦ ଏବଂ ସିଗାରେଟ୍ ତୁମର ଲଙ୍ଗସ୍ ଆଉ କିଡ଼ନୀ ଏହାକୁ ତ ଫେଲ୍ କରିବ, କିନ୍ତୁ ସ୍ମାର୍ଟଫୋନ୍ର ଯେଉଁ ଆଡ଼ିକ୍ସନ୍ ସେ ତୁମର ଟୋଟାଲ୍ ଜୀବନକୁ ଖରାପ କରିଦେବ। ପ୍ରଥମେ ଆମେ ଇଂରେଜମାନଙ୍କର ଗୋଲାମ ଥିଲେ, କିନ୍ତୁ ବର୍ତ୍ତମାନ ନୋଟିଫିକେସନ୍ର କାମ ଚାଲିଥାଉ, ଏହା ମଝିରେ ଯଦି ଗୋଟେ ନୋଟିଫିକେସନ୍ ଆସିଛି, କାମଟିକୁ ବନ୍ଦ କରି ନୋଟିଫିକେସନ୍ ପିକ୍ କରିବେ। ଲୋକମାନେ ନିଜର କାମକୁ ଛାଡ଼ି ନୋଟିଫିକେସନ୍ ପିକ୍ କରୁଛନ୍ତି, ଆଉ ଆମେମାନେ ଜାଣି ବି ନଥିବା ସେ ନୋଟିଫିକେସନ୍ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ କି ଇମ୍ପୋର୍ଟାଣ୍ଟ ନୁହେଁ। 99% ଲୋକ ନିଜର କାମ କରୁଥିବା ବେଳେ ନୋଟିଫିକେସନ୍କୁ ପିକ୍ କରିଥାନ୍ତି ଏବଂ ନୋଟିଫିକେସନ୍କୁ ତ ପିକ୍ କରିବା ପାଇଁ ଦେଖିବାକୁ ଯାଇଥାନ୍ତି, କିନ୍ତୁ ସେଇ ମିଡ଼ିଆରେ, ସେଇ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ପାଖାପାଖି 2 ଘଣ୍ଟାରୁ 1.5 ଘଣ୍ଟା ସ୍ପେଣ୍ଡ କରିକି ଆସିଥାନ୍ତି। ଆଉ କିଛି ଲୋକ ତ ଏମିତି ଅଛନ୍ତି ଯେଉଁମାନେ ପ୍ରତ୍ୟେକ 15 ଥର ନିଜର ନୋଟିଫିକେସନ୍ ଚେକ୍ କରିଥାନ୍ତି। ଆଉ କିଛି ମାନେ ଏମିତି ବି ଅଛନ୍ତି ନୋଟିଫିକେସନ୍ ଆସିନଥାଉ ବାରମ୍ବାର ନିଜର ଫୋନ୍କୁ ଚେକ୍ କରିଥାନ୍ତି, କେବଳ ଏଇଥିପାଇଁ ଯେଉଁ ସୋସିଆଲ ମିଡ଼ିଆରେ, ଯେଉଁ ଫେସବୁକ୍ରେ, ଯେଉଁ ଇନଷ୍ଟାଗ୍ରାମରେ ନିଜର ଫଟୋ ପୋଷ୍ଟ କରିଥିଲେ, କିଏ ସେଥିରେ କ'ଣ ଲାଇକ୍ କଲା କି ଲାଇକ୍ କଲା ନାହିଁ। ଯଦି ଲାଇକ୍ ଆସିଲା ତ ଖୁସି, ଯଦି ଲାଇକ୍ ନ ଆସିଲା ତାହେଲେ ଡିପ୍ରେସନ୍। ସୋସିଆଲ ମିଡ଼ିଆ ଚଲାଇଲା ବେଳେ ଯଦି କେହି ଖରାପ ଦିଶିଲା, ଆମେ ତାକୁ କମ୍ପେୟାର କରି ନିଜକୁ ଖୁସି ମନେ କଲେ, କିନ୍ତୁ ଯଦି ସେହି ସମୟରେ କେହି ଭଲ ଦିଶିଲା ତାହେଲେ ତାକୁ ଆମେ କମ୍ପେୟାର କରି ନିଜକୁ ଦୁଃଖ ବୋଲି ମନେ କଲେ। ବର୍ତ୍ତମାନ ଆପଣମାନଙ୍କ ମନରେ ଗୋଟାଏ ପ୍ରଶ୍ନ ଆସିଥିବ, ଯଦି ଆମେ ମୋବାଇଲ ୟୁଜ୍ କରିବା ନାହିଁ ତାହେଲେ ତୁମର ଭିଡ଼ିଓ କେମିତି ଦେଖିବା କି ଭଲ ଭିଡ଼ିଓ କେମିତି ଦେଖିବା? ମୁଁ ସମ୍ପୂର୍ଣ୍ଣ ଭିଡ଼ିଓରେ ମୋବାଇଲ ୟୁଜ୍ କରିବା ପାଇଁ ମନା କରିନାହିଁ, ମୁଁ କେବଳ ଏତିକି କହିଛି ମୋବାଇଲ ୟୁଜ୍ କରିବା କମାଇ ଦିଅ, ଯେତିକି ଆବଶ୍ୟକ ସେତକ ୟୁଜ୍ କର। ଆଉ ହଁ, ମୁଁ ଚାହୁଁଛି ଏ ଭିଡ଼ିଓକୁ ତୁମ ସାଙ୍ଗମାନଙ୍କ ସହିତ ସେୟାର କର, ଯିଏକି ବାରମ୍ବାର ନିଜର ଫୋନ୍କୁ ୟୁଜ୍ କରୁଥିବ, ନିଜର ଇମ୍ପୋର୍ଟାଣ୍ଟ କାମକୁ ଛାଡ଼ି ଫୋନ୍କୁ ୟୁଜ୍ କରୁଥିବ। ଏଥିରେ ଆପଣମାନେ କହିବେ ଭିଡ଼ିଓ ସେୟାର କରିବାରେ ବି ତ ମୋବାଇଲରେ ୟୁଜ୍ ହେବ। ମୁଁ ଆପଣମାନଙ୍କୁ ପ୍ରଥମରୁ କହିଛି ସମ୍ପୂର୍ଣ୍ଣ ଭିଡ଼ିଓରେ ମୋବାଇଲକୁ ଯେତିକ ୟୁଜ୍ କରିବା କଥା ସେତିକ ୟୁଜ୍ କର, ଅଧିକ ୟୁଜ୍ କଲେ ନିଜର ଜୀବନ ଖରାପ ହେବ। ଶେଷରେ ଏତିକି କହିବି, ଯଦି କିଛି କଥାଟି ଆପଣମାନଙ୍କ ମନରେ ଲାଗିଥିବ ତ ଏହାକୁ କାମରେ କରାଅ, ସକ୍ସେସଫୁଲ୍ ନିଶ୍ଚିତ ରୂପରେ ମିଳିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଏହାକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦେବେ, ଯେଉଁଟାକି ଆପଣମାନଙ୍କ ପାଇଁ ଫ୍ରି ହେଇଥାଏ କିନ୍ତୁ ଆମ ପାଇଁ ବହୁତ ସାହାଯ୍ୟ ହୋଇଥାଏ।
ଆପଣମାନଙ୍କ ପାଇଁ ଏଇଭଳି ଭଲ ଭଲ ଇମ୍ପୋର୍ଟାଣ୍ଟ କଣ୍ଟେଣ୍ଟ ବନାଇବାରେ। ତ ବିଦାୟ ଦିଅନ୍ତୁ ସେ ପର୍ଯ୍ୟନ୍ତ, ଜୟ ଜଗନ୍ନାଥ।